ପୁରାରେ 30ଟା ପିଲା ଆମର ଟ୍ରେନିଂ ନେଉଛନ୍ ଆର୍ଚେରୀ। ଗଲାଥର ଆମର ନ୍ୟାସନାଲ୍ ପାଇଛନ୍ ସେଠୁ ଦୁଇଟା ପୁଅ ଆଉ ଝିଅ। ତ ସେମାନେ ଯେତେବେଲେ ହେତ୍କି ଦୂର ଆଗକେ ଗଲେନ, ଆମେ ସେତାର୍ ଲାଗି ଇନ ଗୋଟେ ଯୁଯୋମୁରାରେ କରବାର୍ ଲାଗି ଚାହୁଁଥିଲୁ। ଆମେ ରାଜ୍ୟ ସାଙ୍ଗେ ଯୋଗାଯୋଗ କରିକିରି ଏଥର ଆମେ 25ତମ ଆମ ଆର୍ଚେରୀ ଆସୋସିଏସନ୍ର କମ୍ପିଟିସନ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟ କରବା ବୋଲିକି ତାଙ୍କ ସାଙ୍ଗେ କଥା ଲାଗିଥିଲୁ ଆଉ ସେମାନେ ସହମତି ଦେଇଥିଲେ ଆଉ ଏଇଟା ବି ଆମର ଭାଗ୍ୟ ଥିଲା। ତ ଆମର ଅଞ୍ଚଳର ପିଲାମାନେ ଖେଲୁ, ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କେତେ ପାଇବେ, ସେଟା ହେଉଛି ଆମ ବଡ଼ ଚିନ୍ତା। ତ ସେଥିର୍ଲାଗି ସେଇ ପିଲାମାନେ କେତେ ଆଗକେ ଯିବେ, ସେଥିର୍ ଲାଗି ବୋଲିକିରି ଆମେ ବେଶୀ ଆଗଭର। ଆମ ଅଞ୍ଚଳର ଯେତିକି ଭାଇମାନେ ଅଛନ୍, ଖେଳପ୍ରେମୀ ଭାଇମାନେ, ଶିକ୍ଷାବିତମାନେ, ସେମାନେ ଇତାକେ ହେଲେ ଆମେ ଆଗକେ ବଢ଼ଉଁ ବୋଲିକିରି କହିବାର୍ ଲାଗି ଆମେ ସେମାନଙ୍କର ଲାଗି ବୋଲିକିରି ଆଜି ଏ ଆୟୋଜନଟା କରିଛୁ। ଯେନ୍ ପିଲାମାନେ ବାହାରୁ ଆସିବେ, ଯେ ଟ୍ରେନ୍ ଥି ଆସବା, ଟ୍ରେନ୍ରୁ ଆମେ ଗାଡ଼ି ବ୍ୟବସ୍ଥା କରିଛୁ। ଟ୍ରେନ୍ ରେଲୱେ ଷ୍ଟେସନରୁ ଆମ ହଷ୍ଟେଲ ମାନେ ବ୍ୟବସ୍ଥା ହେଇଛି ହଷ୍ଟେଲକେ ସେ ପିଲାମାନଙ୍କୁ ନେବାର୍ ଲାଗି। ଯେ ରୋଡ଼ରେ ଆସବା, ରୋଡ଼ ଯାକ ବି ଆମର ଗାଡ଼ି ବ୍ୟବସ୍ଥା ହେଇଛି। ବସ୍ରେ ସେ ଓହ୍ଲାଲେ ବି ଆମର ପିଲାମାନେ ତାକୁ ସ୍ୱାଗତ କରିକିରି ପାଛୋଟି ନେବେ। ସେମାନଙ୍କର ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛି। ଗୋଟେ ଜାଗାରେ ସମସ୍ତଙ୍କର ଖାଇବାର ପିଇବାର ବ୍ୟବସ୍ଥା ହେବା। ଆର୍ ଆମର 179 ଜଣ ମେଲ୍ ଅଛନ୍ ଆର୍ 100 ଆମର 39 ଜଣ ହେଉଛନ୍ ଆମର ଫିମେଲ୍। ସମସ୍ତଙ୍କୁ ଅଲଗା ଅଲଗା କରିକି ରଖବାର ବ୍ୟବସ୍ଥା ଅଛି। ସେମାନଙ୍କର ଗାର୍ଡ଼ିଆନ୍ ମାନେ ଆସିବେ, ତାଙ୍କର କୋଚର୍ ମାନେ ଆସିବେ, ସେମାନଙ୍କ ଲାଗି 26 ଜଣ, ସେମାନଙ୍କର ଲାଗି ବ୍ୟବସ୍ଥା କରାଯାଇଛି। ସେମାନେ ଏମାନଙ୍କୁ ପ୍ରପର୍ ଗାଇଡ଼ରେ ରଖିବେ ଆଉ ହଷ୍ଟେଲ ମାନେ ତାଙ୍କର ଲାଗି ବ୍ୟବସ୍ଥା କରାଯାଇଛି, ଯେନ୍ତା ଅସୁବିଧା ନାଇଁ ହେବା, ଖାଇବାର ପିଇବାର ଅସୁବିଧା ନାଇଁ ହେବା। ଏଇଟା ଆମର ଖେଲଟା ହାଇସ୍କୁଲ ପଡ଼ିଆ ହକି ଟର୍ଫରେ ହେବା। ସେଟା ବି କଲେକ୍ଟରକୁ ଆମେ କହିଲୁ, କଲେକ୍ଟର ସେଟା ବି ଆମକୁ ସ୍ୱୀକୃତି ଦେଇଛନ୍ ଯେ ଟର୍ଫ ଯେନ୍ତା ଖରାପ ନାଇଁ ହେବା, ସେଇ ହିସାବରେ ବ୍ୟବସ୍ଥା କରିଦେଇଛନ୍। ସେତାର ଲାଗି ଆମେ ମ୍ୟାଟ୍ ଫ୍ୟାଟ୍ ବିଛେଇକିରି ଆମେ କରୁ, ଏରୁ ପଡ଼ିଲେ ବି ଯେନ୍ତା ଖରାପ ନାଇଁ ହେବା। ତାପରେ ଟର୍ଫଟା ବି ଆମର ହେ, ସେଠି ବି ଆମର ଛୁଆ ପ୍ରାକ୍ଟିସ୍ କରୁଛନ୍। ସେଥିଲାଗି ଆମେ ସମସ୍ତଙ୍କର ଲାଗି ଯୋଜନା କରିଛୁ।